Hello dude, what's up? This is Rahul. So welcome back to my new vlog. ଆମେ ଏବେ ପହଞ୍ଚି ଯାଇଛୁ ସେ କରଞ୍ଜିଆ ମହଉତ୍ସବ ଯେଉଁଠି ହେଉଛି, ମିଳନ ପଡ଼ିଆରେ ଆମେ ପହଞ୍ଚି ଯାଇଛୁ। ଏଇଠି ହେଉଛି, ଦେଖନ୍ତୁ ଏଇଟା ସବୁ ସଜେଇଛନ୍ତି ଏଇଠି। ସବୁ ମାନେ ଭାଷଣ ଦେଉଛନ୍ତି। ଭାଷଣ ସରିଲେ ସବୁ ଫଙ୍କସନ୍ଟା ଷ୍ଟାର୍ଟ ହେବ। ଆଉ ଆମର କିଛି ଫ୍ରେଣ୍ଡ ବି ଏଇଠି ସବୁ ପାର୍ଟିସିପେଟ୍ ନେଇଛନ୍ତି, ସେମାନଙ୍କୁ ବି ମୁଁ ଆପଣଙ୍କୁ ମିଟ୍ କରିବି, ଦେଖେଇବି ଆଉ ତାଙ୍କର ଡ୍ୟାନ୍ସ ଭିଡ଼ିଓ ବି ଦେଖେଇବି। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟା ଏନ୍ଜୟ କରନ୍ତୁ। ତୁମେ କିଏ ମୁଁ ଚିହ୍ନି ପାରୁନି। କ'ଣ ପାଇଁ ଏତେ ସଜ ହେଇଛ କୁହ ଟିକେ।
ରେକର୍ଡିଂ ଚାଲିଛି ଇଏ ଅନା।
କ'ଣ ପାଇଁ ଏତେ ସଜ ହେଇଛ କୁହ ଟିକେ।
ତୁମର ଦାଦା ଭଳିଆ ଦେଖାଯାଉଛି ନା ନାଇଁ?
କେତେ ମେକଅପ୍ ନଉଛ ରୁନୁ? ଦେଖ ଟିକେ ଏପଟେ।
ମା, ରୁନୁକୁ ନାଇଁ ଚିହ୍ନି ପାରିଲି ସତରେ।
କେତେ ମେକଅପ୍ ନଉଛ?
ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ?
କଣ୍ଢେଇ ଆମର ବହୁତ ଖୁସି ହେଇଯାଇଛନ୍ତି। ବର୍ତ୍ତମାନ ସେ କିଛି କହିବେ।
ଏମିତି
କୁହ କୁହ, କି କହିତେ ଚାହୁଁଛ କୁହ।
ଆଉ କିଛି ନା ସରିଲା।
ହଁ, ଏଇନା ଇଣ୍ଟରଭ୍ୟୁଟା ଦିଅ, ଏଇନା ଇଣ୍ଟରଭ୍ୟୁଟା ଦିଅ। ଇଏ ମାନେ ଏ କିଛି କହିତେ ଚାହୁଁଛନ୍ତି, କୁହ, କହିତେ ଚାହୁଁଛ?
ପ୍ରିୟଙ୍କା।
ମାନେ ଡ୍ୟାନ୍ସ କରତେ ଯାଉଛ, କେମିତି ବର୍ତ୍ତମାନ ଫିଲ୍ ହଉଛି କୁହ ଟିକେ।
ଗୋଟେ ମନରେ ଗୋଟେ କନଫ୍ୟୁଜ ଥିଲେ, କିଏ ଇଏ ଏତେ ସଜସୁଜି ହେଇକି ଏତେ ସୁନ୍ଦରୀ କାହିଁକି ହେଲା?
କଣ ଇଏ? ହୁଁ।
ଏତେ ସୁନ୍ଦରୀ କେମିତି
କଣ ଖାଉ?
ମୁଇଁ ଜାଣିଛି କାହିଁ ଯିବ ଭିଡିଓଟା।
ଷ୍ଟେଜରେ ଦେଖା ହବ ମାନେ।
ତ ଗାଇଜ୍, ଆମେ ତାଙ୍କର ମେକଅପ୍ ସେଣ୍ଟରରୁ ଆମେ ବାହାରି ଆସିଲୁ ଆଉ ଫଙ୍କସନ୍ ଏବେ ଷ୍ଟାର୍ଟିଂ ହେଇଗଲା। ତ ଆପଣଙ୍କୁ ଦେଖାଉଛି ସେ ଡ୍ୟାନ୍ସ ଫ୍ୟାନ୍ସ ଗୁଡ଼ା, ଆଉ ସେମାନେ ଆସିବେ।
ବ୍ଲଗ କରୁଛ କି?
ହଁ।
ନମସ୍କାର ଭାଇ।
ନମସ୍କାର। ତ ଷ୍ଟେଜକୁ ଯିବା ଆଉ ଦେଖିବା, ଡ୍ୟାନ୍ସଟା ଦେଖେଇବି ଆପଣଙ୍କୁ। ଆଉ ସେମାନେ ଆସିଲେ ତାଙ୍କୁ ବି ଦେଖେଇବି, ତାଙ୍କ ଭିଡ଼ିଓ ଡ୍ୟାନ୍ସ ଫ୍ୟାନ୍ସ ସବୁ ଦେଖେଇବି। ତ ଚାଲନ୍ତୁ ଗାଇଜ୍। ଗାଇଜ୍, ଏବେ ଗୋଟେ ଗୀତ ସରିଯାଇଛି ଆଉ ଆହୁରି ଅଛି। ସେମାନଙ୍କ ଡ୍ୟାନ୍ସଟା ବୋଧେ 5 ନମ୍ବର ସିରିଏଲ୍ ଅଛି। ତାପରେ ତ ଆପଣଙ୍କ ଡ୍ୟାନ୍ସଟା ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ କେମିତି ହେଉଛି, ଆପଣଙ୍କୁ ସବୁ କିଛି ଦେଖାଉଛି। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ସବସ୍କ୍ରାଇବ ନା।
ପାଇଁ କରଞ୍ଜିଆ ମହଉତ୍ସବ, କିନ୍ତୁ ମୋ ପାଇଁ କରଞ୍ଜିଆରେ ଡେଲି ଉତ୍ସବ। କରଞ୍ଜିଆ ମାଟି ମୋ ପାଇଁ ପ୍ରତିଦିନର ଉତ୍ସବର ଉତ୍ସବ, ମାନେ ପ୍ରତିଦିନ କରଞ୍ଜିଆ ମାଟିରେ ମୁଁ ଉତ୍ସବକୁ ଅନୁଭବ କରିଛି। 8 ଜଣ ଗୁରୁ, 8 ଜଣ ଗୁରୁରୁ 4 ଜଣ ଗୁରୁ ହେଲେ କରଞ୍ଜିଆ ମାଟିର। ଶ୍ରୀଯୁକ୍ତ ଗୌରୀଶଙ୍କର ଦାସ, ଶ୍ରୀଯୁକ୍ତ ଉମାକାନ୍ତ ସାହା, ଶ୍ରୀଯୁକ୍ତ ପଞ୍ଚାନନ ପାତ୍ର, ଶ୍ରୀଯୁକ୍ତ ଅଜିତ ଦାସ। ଆଜି ଯଦି ବି ମୁଁ ଏ ମାଟିରେ ଛିଡା ହେଇଛି, ଆଜି ମତେ ଖୁସି ମ୍ୟାଡାମ ଯୋଉ କହିଲେ 100 ସିନେମା କରିଛି, ଏତିକି ଯାତ୍ରା କରିଛି, ୟେସ୍ କରିଛି, କିନ୍ତୁ ଏଥିର ଅବଦାନ ଅଛି ଏଇ ଲୋକମାନଙ୍କର, ଏଇ ପବିତ୍ର ମାଟି କରଞ୍ଜିଆ ମାଟିର। କିନ୍ତୁ ମୁଁ ଗର୍ବର ସହିତ କରିବି, ବରଂ ପୋଷା ପୁଅ ହୁଏ, ବରଂ ଗେଞ୍ଜାରୁଅ ହୁଏ, କିନ୍ତୁ ମୁଁ କରଞ୍ଜିଆ ମାଟିର ତିଆରି ହେଇଥିବା ଲୋକଙ୍କ ଦ୍ଵାରା ରାଇମୋହନ। ମିଛ କହୁଛି? ଏଇଟା ହୃଦୟର କଥା।
ଖାଲି ଟିକେ ଗୋଟେ ସେକେଣ୍ଡ ଆପଣ।
ଆସିଛନ୍ତି ଯେତେବେଳେ ମୁଁ ସାର୍ ରିକ୍ୱେଷ୍ଟ କରିବି ଆପଣଙ୍କୁ ଫେଲିସିଟେସନ କରିବା ପାଇଁ, କାହିଁକିନା ମୁଁ ଜାଣିଛି ଆପଣଙ୍କ ନିଜ ଗାଁ, ନିଜ ଏରିଆ, ହେଲେ ବି ଆମ କମିଟି ତରଫରୁ କିଛି ଆପଣଙ୍କ ପାଇଁ। ସାର୍, ଆପଣ ଗୋଟେ ଜବରଦସ୍ତ ଡାଇଲଗଟେ ଯଦି ଆମ ଦର୍ଶକ ଶୁଣିଥାନ୍ତେ ୟା ପରେ, ଫେଲିସିଟେସନ ପରେ।
ସମ୍ବର୍ଦ୍ଧିତ ପ୍ରତିଭା ଶ୍ରୀଯୁକ୍ତ ରାଇମୋହନ ପରିଡ଼ା ମହାଭାଗ, ଆପଣ କଳା କ୍ଷେତ୍ରରେ ସାରା ଓଡ଼ିଶାରେ ଚହଳ ପକାଇ ନିଜକୁ ସଫଳ ଅଭିନେତା ଭାବେ ପ୍ରତିଷ୍ଠିତ କରିପାରିଛନ୍ତି। ଆପଣ କରଞ୍ଜିଆ ମହାବିଦ୍ୟାଳୟରୁ ଅଧ୍ୟୟନ କରି ସମଗ୍ର ରାଜ୍ୟରେ ଖଳନାୟକ ଭାବେ ନିଜକୁ ପ୍ରତିଷ୍ଠିତ କରିଛନ୍ତି।
ତିନିଟା ସଂଳାପ କହିବି, ତିନିଟା ସଂଳାପ ଗୋଟେ ଥିଏଟରର କହିବି, ଗୋଟେ ଫିଲ୍ମର କହିବି, ଗୋଟେ ଯାତ୍ରାର କହିବି। ଏ ଭାଇ, ହଁ, ସେ ଯାହା ଅଛି ନବ ଚଲା। ଫିଲ୍ମ ଗୋଟିଏ ମଣିଷ ଗୋଟିଏ ଜଗା, ଯୋଉ ଫିଲ୍ମରେ ମୁଁ ବହୁତ ନାଁ କଲି, ଯୋଉ ଫିଲ୍ମରେ ଲୋକ ଜାଣିଲେ ଯେ ଗୋଟେ ରାଇମୋହନ ବୋଲି ଭିଲିଆନ ଅଛି, ସେଇ ଫିଲ୍ମର ଗୋଟେ ସଂଳାପ କହୁଛି। ଆମ ବିକ୍ରମ ବାବୁଙ୍କ ବିରୁଦ୍ଧରେ ତୋ ପୁଅକୁ ଛିଡ଼ା କରୁଛୁ। ଏମଏଲଏର ବାପ ହେବାର ସ୍ୱପ୍ନ ଦେଖୁଛୁ ନାହିଁ? ଆରେ ବବଲୁରାମ, ଏଇଟା ରହିବାକୁ ଯାଉଛି।
ଆଚ୍ଛା, ଆମର କମିଟି ତରଫରୁ ରିକ୍ୱେଷ୍ଟ ରହିଛି ଏବଂ ସବୁ ଦର୍ଶକମାନଙ୍କର ରିକ୍ୱେଷ୍ଟ ଅଛି ଯୋଉ ଅଘୋରୀ ଡାଇଲଗଟି ସାର୍ କହିବା ପାଇଁ।
ଏ ବୁଢା ହେଲିଣି, ବୁଢା ହେଲିଣି, ମୁଁ କେତେ ଖଟିବି?
मर्द और घोड़े कभी बुढ़े नहीं होते। ଆଚ୍ଛା, ଅଘୋରୀ ଡାଇଲଗଟା ତ ଟିକେ ଜୋର ସେ ହୋ ହଲ୍ଲା କରିକି ସାରଙ୍କୁ ଟିକେ ସିଗ୍ନାଲ ଦେଇ ଦିଅନ୍ତୁ। ଅଘୋରୀ ଡାଇଲଗଟା ହବା ଦରକାର ନା ନାହିଁ? Sir, please.
Rohini ନକ୍ଷତ୍ର ଶିଶୁପୁତ୍ର, ରୋହିଣୀ ନକ୍ଷତ୍ର ଶିଶୁପୁତ୍ର ମୋ କେଶବ, ମୋ କେଶବକୁ ବଳି ଦେଇପାରିଲେ ମୁଁ ଯିବି, ମୁଁ ଅଜୟ ହେଇଯିବି, 33 କୋଟି ଦେବତାଙ୍କ ଉପରେ ହେଇଯିବି। Thank you very much. ମୁଁ ଶେଷରେ ଏତିକି କହିବି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସେ କରଞ୍ଜିଆ ମହୋତ୍ସବର ସମସ୍ତ କମିଟି ଭାଇ।
Iconic dance group.
Minutes non-stop dance. ଆପଣ ସମସ୍ତଙ୍କ ପାଇଁ ନେଇକି ଆସୁଛି both boys and girls of BM dance group on stage.
ବଜେଇ ଦେଲ। ପୁରା ଅସମ, ପୁରା ମୁସ୍କିଲ ନାଚ।
ଆମେ ନାଚି ପାରିଲୁ ଏଠି ପରା କହିଲୁ।
କହିଲି ପରା ମୋର ଗଳାଟା ବସି ଯାଇଛି।
କହୁଛ। ରେଣୁ ଲୋ, ରେଣୁ, ଆଉ ଅଛି ନା ନାଇଁ?
ଆଉ ନାଇଁ, ସରିଲା।
ଉଠେନି।
ସରିଗଲା।
ପୁରା ମୁଡରେ ଆଉ, ପୁରା ମୁଡରେ ଆଉ।
ନାଚ।